ଜହ୍ନକୁ ଯାତ୍ରା ମାଧ୍ୟମରେ ପୁଣି ଥରେ ଇତିହାସ ରଚିବାକୁ ଯାଉଛି ଭାରତ। ଆସନ୍ତା 13 ତାରିଖରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରୟାନ-3। 2019ରେ ଅଳ୍ପରେ ସଫଳତାର ସ୍ୱାଦ ଚାଖିବାରୁ ବଞ୍ଚିତ ହୋଇଥିଲା ଇସ୍ରୋ। ଏମିତି ହେଲେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିଥିବା ପ୍ରଥମ ଦେଶ ହେବ ଭାରତ। ଆସନ୍ତା 13 ତାରିଖରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରୟାନ-3। ଜହ୍ନକୁ ଯାତ୍ରା ପାଇଁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ବହୁ ପ୍ରତୀକ୍ଷିତ ଏହି ପ୍ରୋଜେକ୍ଟକୁ ନେଇ ଆଜି ବଡ଼ ସୂଚନା ଦେଇଛନ୍ତି ସଂସ୍ଥାର ଚେୟାରମ୍ୟାନ ଏସ୍ ସୋମନାଥ। 13 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ 13ରୁ 19 ଯାଏ ଲଞ୍ଚ ପାଇଁ ୱିଣ୍ଡୋ ସେଟ୍ ହୋଇଛି। ଅର୍ଥାତ୍ 13ରେ ଲଞ୍ଚ ହୋଇନପାରିଲେ 19 ଯାଏ ଏନେଇ ପ୍ରୟାସ କରାଯିବ। ଏଥର ଚନ୍ଦ୍ରୟାନ-3 ଚନ୍ଦ୍ରରେ ଅବତରଣ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଉପର ସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ। ପୃଥିବୀରେ ଭୂକମ୍ପ ପରି ଚନ୍ଦ୍ରରେ କିପରି କମ୍ପନ ହୁଏ, ତାହା ଉପରେ ଅନୁଧ୍ୟାନ କରିବ। ତାର ପୃଷ୍ଠୀୟ ପରିବେଶ ଓ ପୃଷ୍ଠୀୟ ସାଂଗଠନିକ ଉପାଦାନଗୁଡ଼ିକ ଉପରେ ବିଶ୍ଳେଷଣ କରିବ। ଏହା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତକ୍ଷେପଣ ହେବ ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ସାହାଯ୍ୟରେ। 2008ରେ ହୋଇଥିଲା ଭାରତର ପ୍ରଥମ ମୁନ୍ ମିଶନ ଚନ୍ଦ୍ରୟାନ-1। ଏଥିରେ କେବଳ ଏକ ଅର୍ବିଟର ଚନ୍ଦ୍ର ନିକଟକୁ ଯାଇ ତା ଚାରିପଟେ ବୁଲିଥିଲା। ଏହାପରେ 2019ରେ ଆଂଶିକ ସଫଳ ହୋଇଥିଲା ଇସ୍ରୋର ଚନ୍ଦ୍ରୟାନ-2 ମିଶନ। ଅର୍ବିଟର ଚନ୍ଦ୍ରର କକ୍ଷପଥରେ ସଫଳତାର ସହ ସ୍ଥାପିତ ହୋଇଥିଲେ ବି ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ସମ୍ଭବ ହୋଇପାରିନଥିଲା। କ୍ରାସ୍ ଲ୍ୟାଣ୍ଡିଂ ଯୋଗୁଁ ଅଧୁରା ରହିଯାଇଥିଲା ଚନ୍ଦ୍ରପୃଷ୍ଠରେ ରୋଭର ଗଡ଼ାଇବା ସ୍ୱପ୍ନ। ତେବେ ଚନ୍ଦ୍ରୟାନ-3ରେ ଆଉ ଅର୍ବିଟର ପଠାଯିବ ନାହିଁ। ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର, ରୋଭର ଏବଂ ଏକ ପ୍ରପଲସନ ମଡ୍ୟୁଲ। ଚନ୍ଦ୍ରୟାନ-2ରେ ଯାଇଥିବା ଅର୍ବିଟର ଚନ୍ଦ୍ରୟାନ-3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ରକ୍ଷା କରିବ। ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଭାବେ ଅବତରଣ କରିବ ଏବଂ ତା ଭିତରୁ ରୋଭର ବା ଏକ ଯାନ ବାହାରି ଚନ୍ଦ୍ରପୃଷ୍ଠରେ ବିତରଣ କରିବ। News desk, auto news.